ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ତା ସହିତ ଆପଣଙ୍କର କିଛି ଖୁସି ଖବର ମଧ୍ୟ ରହିଛି। ତ କ'ଣ ରହିଛି ଆପଣଙ୍କର ଡିଟେଲ୍ସ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତାକାଲି ବସିବ ବୈଠକ, ସେଥିପାଇଁ ଡକରା ଦେଲେ ଆଶ୍ୱତୀ ମ୍ୟାଡ଼ାମ, ଯିଏକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ରହିଛନ୍ତି। ତ ସେଇ ଯେଉଁ ବୈଠକରେ ଆପଣଙ୍କର ଏଲିମେଣ୍ଟାରୀ ଟିଚରମାନଙ୍କର ଇସ୍ୟୁ ରିଲେଟେଡ଼ ଯାହା ଆପଣଙ୍କର ପ୍ରୋବ୍ଲେମ୍ ରହିଛି ତା ଉପରେ ଆଲୋଚନା ହେବ। ଆଦର୍ଶ ବିଦ୍ୟାଳୟ ଉପରେ ମଧ୍ୟ ଆଲୋଚନା ହେବ ଏବଂ ଅସେପାର ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ରହିଛି ତା ଉପରେ ଆଲୋଚନା କରାଯିବ। ତ ଆସନ୍ତାକାଲି ଶିକ୍ଷକମାନଙ୍କର କ'ଣ ରହିଛି ଆପଣଙ୍କର ସମସ୍ୟା ତାର ସୂଚନା ମିଳିବ ଏବଂ ଆପଣଙ୍କର କ'ଣ ଠିକ୍ କରାଯିବ ତା ମଧ୍ୟ ଆସନ୍ତାକାଲି ଜଣାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି କରାଯାଇଛି SS, JT, ଜେଟିସିଙ୍କ 6 ବର୍ଷ କାଉଣ୍ଟ ସହିତ 6ଟି ଇନକ୍ରିମେଣ୍ଟ ପାଇଁ ଏବଂ ଜେଟିସିକୁ ରେଗୁଲାର କରିବା ପାଇଁ ଆଜି ହିଁ ଆପଣଙ୍କର ସବୁଠାରୁ ବଡ଼ ସଂଗଠନ ଆପଣଙ୍କର ଲେଟର କରିଛନ୍ତି। ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଶୀତଲହରୀ ପାଇଁ ଆପଣଙ୍କର ସ୍କୁଲ ସମୟ ଆସିଯାଇଛି। ତ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଟାକି ଫେବୃଆରୀ 15 ଯାଏଁ ଲାଗୁ ହେବ ନଭେମ୍ବର 5ରୁ। କେତେଟାରୁ କେତେଟା ସ୍କୁଲ ହେବ ସେ ନେଇ ଲେଟର ହେଇଯାଇଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। 24ରୁ ବସିବ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। Government of Odisha School and Mass Education ଡିପାର୍ଟମେଣ୍ଟରୁ 31/10/2022ରେ ଲେଟର କରିଛନ୍ତି, ଯିଏକି ଆପଣଙ୍କର ଆଶ୍ୱତୀ ମ୍ୟାଡ଼ାମ୍, ଯିଏକି ଆପଣଙ୍କର Commissioner cum Secretary to Government ରହିଛନ୍ତି। ସେ ଲେଟର କରିଛନ୍ତି DC cum SES to Government, Planning and Convergence Department, the Principal Secretary to Government, Finance Department, SPD OSEPA Bhubaneswar, SPD OAVS Bhubaneswar, Director Elementary Education Odisha. ତ କ'ଣ ଉପରେ ଆଲୋଚନା ହେବ ନା meeting on various issues relating to OSEPA and OAVS and elementary teachers of SME department. SME ଡିପାର୍ଟମେଣ୍ଟର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଇସ୍ୟୁ ରହିଛି, ଅସେପାର ଯେଉଁ ଇସ୍ୟୁ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଇସ୍ୟୁ ରହିଛି ତା ଉପରେ ଆଲୋଚନା ହେବ। ସେଥିପାଇଁ ଆପଣଙ୍କର ଆସନ୍ତାକାଲି ବୈଠକ ଡକାଯାଇଛି। ଦେଖନ୍ତୁ, I am to intimate that a meeting is scheduled to be held on 4/11/2022 at 11 a.m. under the chairpersonship of Chief Secretary Odisha in the second floor conference hall for discussion on the following issue. କିଛି ଇସ୍ୟୁ ଉପରେ ଆଲୋଚନା କରାଯିବ। ସେଥିପାଇଁ ଆପଣଙ୍କର 4/11/2022 11ଟା ବେଳକୁ ଡକାଯାଇଛି। ସେଥିରେ ଆପଣଙ୍କର କ'ଣ କ'ଣ ଉପରେ ଆଲୋଚନା ହେବ ଦେଖନ୍ତୁ। ଫାଷ୍ଟ ହେଉଛି ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟର୍ସ ଅଫ୍ ଅସେପା। ଅସେପାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟର ରହିଛି ତାରି ଉପରେ ଆଲୋଚନା ହେବ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଇସ୍ୟୁ ରହିଛି ତା ଉପରେ ଆଲୋଚନା ହେବ। ଥାର୍ଡ଼ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ବାବଦରେ କିଛି ବି ଲେଖା ହେଇନି। ଏଥିରେ ଆପଣଙ୍କର ଲେଖା ହେଇଛି ଏଲିମେଣ୍ଟାରୀ ଟିଚରମାନଙ୍କର ରିଲେଟେଡ଼ ଯାହା ବି ଇସ୍ୟୁ ରହିଛି ତା ଉପରେ ଆଲୋଚନା କରାଯିବ। SME department ଅଣ୍ଡରରେ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଯାଉଛନ୍ତି ତାଙ୍କର ଇସ୍ୟୁ ରିଲେଟେଡ଼ ମଧ୍ୟ ଆଲୋଚନା କରାଯିବ। ହୁଏତ ଆପଣଙ୍କର ଏଇ ବୈଠକରେ ଯେଉଁ ଆପଣଙ୍କର 6 ବର୍ଷ କାଉଣ୍ଟ ସହିତ ଯେଉଁ 5ଟି ବା 6ଟି ଇନକ୍ରିମେଣ୍ଟ କଥା କୁହାଯାଉଛି ତା ଉପରେ ଆପଣଙ୍କର ଡିଟେଲ୍ସ ଆଲୋଚନା ହେଇପାରେ ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ରେଗୁଲାର ଉପରେ ମଧ୍ୟ କିଛି ଖୁସି ଖବର ଆସିପାରେ ବୋଲି ଆଶା କରାଯାଉଛି। You are therefore requested to kindly make it convenient to attend the aforesaid meeting as per the above schedule. ଏହି schedule ଅନୁଯାୟୀ ମିଟିଂ ଆପଣଙ୍କର ଆଟେଣ୍ଡ କରିବା ପାଇଁ କୁହାଯାଇଛି। କପି ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କୁ କରାଯାଇଛି, ତାପରେ କପି ଆଡ଼ିସନାଲ ସେକ୍ରେଟାରୀ କରାଯାଇଛି, ଏଲିମେଣ୍ଟାରୀ ସେକ୍ସନକୁ କରାଯାଇଛି, SME ଡିପାର୍ଟମେଣ୍ଟକୁ କରାଯାଇଛି। 4/11/2022 11ଟା ବେଳେ ମିଟିଂ ରଖାଯାଇଛି। ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍ରେ ଆପଣଙ୍କର ରଖାଯାଇଛି। ତା ସହିତ ଯେଉଁ ରିକ୍ୱାର୍ଡ଼ ଇନଫର୍ମେସନ୍ ଏବଂ ଇସ୍ୟୁ ରିଲେଟେଡ଼ ଯାହା ସେକ୍ସନ୍ ରହିଛି ତାହା 2/11/2022ରେ ଆପଣଙ୍କର ସବମିଟ୍ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ଗତକାଲି ସବମିଟ୍ ହେଇସାରିଥିବ।
ତାପରେ ଦେଖନ୍ତୁ, ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ ଗୋଟେ ଲେଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କରିଛନ୍ତି। ଆଜିକାର ଡେଟ୍ ରହିଛି 3/11/2022। ରେଫରେନ୍ସ ନମ୍ବର ଦିଆଯାଇଛି, "To the Chief Minister Mister Naveen Patnaik, Excellency, Odisha, ଭୁବନେଶ୍ୱରଙ୍କୁ କରାଯାଇଛି। ସବଜେକ୍ଟ ରହିଛି "Application for abolition of JT contractual, ଶିକ୍ଷାକର୍ମୀ, ଶିକ୍ଷା ସହାୟକ and addition of 4, 6 and 8 years service period with six increment." ଯେଉଁ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଶିକ୍ଷାକର୍ମୀ, ଶିକ୍ଷା ସହାୟକ ମାନଙ୍କର ଯେଉଁ ଆପଣଙ୍କର 4 ବର୍ଷିଆ, 6 ବର୍ଷିଆ, 8 ବର୍ଷିଆ ଥିଲା, ତାକୁ ଛଅଟି ଇନକ୍ରିମେଣ୍ଟ ସହିତ ତାକୁ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିବା ପାଇଁ କୁହାଯାଇଛି। ତା ସହିତ ଜେଟିସି ମାନଙ୍କୁ ରେଗୁଲାର କରିବା ପାଇଁ କୁହାଯାଇଛି। "Esteemed sir, we would like to bring your kind notice on the following line cited below for your esteemed consideration and necessary action" ବାବଦରେ ଲେଖା ହେଇଛି। "It is fact that our Honorable Chief Minister has taken a historical decision to abolish the contractual system from Odisha." ତ ଆମର ଚିଫ୍ ମିନିଷ୍ଟର ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠାଇଦେବା ପାଇଁ ଯେଉଁଟା ଆପଣଙ୍କର ଡିସିସନ୍ ଦେଲେ, ତା historical. It is really an incredible step. ତ ଏହା ଆପଣଙ୍କର incredible step. Primary school teachers are excluded from such wise decision. ତ ଏଇ ଡିସିସନ୍ ଯୋଗୁଁ ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ମାନେ ଏକ୍ସକ୍ଲୁଡ଼ ହେଲେ, ଅର୍ଥାତ୍ ବାଦ ହେଇଗଲେ। "Exclusion has frustrated us a lot and we feel ourselves neglected and humiliated as well." ତ ଏଇ ଯେଉଁ ଏକ୍ସକ୍ଲୁସନ୍ ଆମକୁ ଫ୍ରଷ୍ଟ୍ରେଟେଡ୍ କରୁଛି ଏବଂ ଆମେ ନେଗ୍ଲେକ୍ଟେଡ୍ ଏବଂ ହ୍ୟୁମିଲେଟେଡ୍ ହେଉଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି to comprehend the mental stress of the primary school teachers and give justice to us by abolishing contractual system and including 6 years in our service period and provide six increments to the teachers those who have come through this system. ଏଇ ସିଷ୍ଟମରେ ଯେଉଁ ଟିଚର୍ସ ମାନେ ଆସୁଛନ୍ତି, ତ ତାଙ୍କର 6 ଇୟର୍ସଟିକୁ କାଉଣ୍ଟ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମଟିକୁ ଉଠାଇବା ପାଇଁ ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି। "We shall be highly obliged for this act of your magnanimity." ତ ୱିଥ୍ ରିଗ୍ରେଟ୍ ଦିଆଯାଇଛି। ତାପରେ ଦେଖନ୍ତୁ, 24ରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଆସନ୍ତା 24 ତାରିଖରୁ ଓଡ଼ିଶା ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଯଦି ଏଇ ଭିତରେ ଆପଣଙ୍କର ସରକାର କୌଣସି ଆପଣଙ୍କର ଦାବି ନ ଶୁଣନ୍ତି, ତେଣୁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିଥିବେ। ଜାଣିନେଲେ, ବିଧାନସଭା ମଧ୍ୟ 24 ନଭେମ୍ବର 2022ରେ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କଲେକ୍ଟର କରିଛନ୍ତି କନ୍ଧମାଳ ଫୁଲବାଣୀରୁ। ତ ଆପଣଙ୍କର ଆଶିଷ ଈଶ୍ୱର ଯେଉଁ ପାଟିଲ ରହିଛନ୍ତି ଆଇଏଏସ୍, ସେ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କନ୍ଧମାଳ ଫୁଲବାଣୀକୁ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଏବଂ ସମସ୍ତ ଡିଷ୍ଟ୍ରିକ୍ଟର ଥିବା ସ୍କୁଲ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସମାନଙ୍କୁ। ସବଜେକ୍ଟ ରହିଛି "Functioning of classes on Saturday from 10 AM to 4 PM up to 15th February 2023 due to cold weather." Cold weather ପାଇଁ ଶନିବାର ଦିନ ସ୍କୁଲ ଗୁଡ଼ିକ 10ଟାରୁ 4ଟା ପର୍ଯ୍ୟନ୍ତ କରିବା ପାଇଁ କୁହାଯାଇଛି, 15 ଫେବୃଆରୀ 2023 ପର୍ଯ୍ୟନ୍ତ। ଡ୍ୟୁ ଟୁ କୋଲ୍ଡ ୱେଦର, ଥଣ୍ଡା ପାଗ ଯୋଗୁଁ ସଟରଡେ 10ଟାରୁ 4ଟା ଯାଏଁ କରିବା ପାଇଁ କୁହାଯାଇଛି। ତାହା ଆପଣଙ୍କର କେବେଠୁ ଲାଗୁ ହେବ ନା 5/11/2022। ତ ଏଥିରେ ଦେଖନ୍ତୁ ଲେଖା ହେଇଛି, "This is to inform you that the time schedule on Saturday of all government and private school of Kandhamal district should be changed from 10 am to 4 pm instead of present schedule of 6:30 am to 11:45 am up to 15 February 2023." ତ ଯେଉଁ ଏବେ ସ୍କୁଲ ସକାଳେ ଆପଣଙ୍କର ଟାଇମିଂ ଥିଲା 6:30ରୁ 11:45, ତାକୁ ଚେଞ୍ଜ କରି 10ଟାରୁ 4ଟା ଯାଏଁ କରିବା ପାଇଁ କୁହାଯାଇଛି। କେତେ ପର୍ଯ୍ୟନ୍ତ ନା 15 ଫେବୃଆରୀ 2023 ପର୍ଯ୍ୟନ୍ତ। Due to cold and foggy weather ପାଇଁ। This should come into effect from 5/11/2022, that is Saturday. ଏଇ ଯେଉଁ ଶନିବାର ଆସୁଛି 5 ତାରିଖଠୁ ଏହା ଲାଗୁ ହେବ 15 ଫେବୃଆରୀ ଯାଏଁ ଆପଣଙ୍କର ସେ ବାବଦରେ ଚିଠି କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।